ରୁଚି, ତୁ ଠିକ୍ ଅଛୁ ନା?
ଜାଣିନି ୟାର, ବାପା ବିପଦମୁକ୍ତ ହେଇଯାଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଜି ଯଦି ନିହାର ବାବୁ ଟାଇମ୍ରେ ନ ଆସିଥାନ୍ତେ, ତାହେଲେ କେଜାଣି କ'ଣ ହେଇଯାଇଥାନ୍ତା।
ସମ୍ଭାଳ ତୁ ତ ନିଜକୁ। ଗୋଟେ କଥା କହିବି, ମତେ ଲାଗୁଛି ତୋର ଆଉ ନିହାରଙ୍କର ନା କିଛି ନା କିଛି କନେକ୍ସନ ଅଛି। ସେଦିନ ସିଏ ଏତେ ବଡ଼ ପ୍ରୋବ୍ଲେମରେ ଥିଲାବେଳେ ତୁ ତାଙ୍କୁ ସାହାଯ୍ୟ କରିଥିଲୁ, ଆଉ ଆଜି ସିଏ ତୋର ଏତେ ବଡ଼ ସାହାଯ୍ୟ କଲେ। ଏଇ ସହରରେ ଏତେ ପପୁଲେସନ ଥିବା ସତ୍ତ୍ୱେ ପରସ୍ପରର ସାହାଯ୍ୟ ପାଇଁ ତମେ ଦି ଜଣ ହିଁ ବାରମ୍ବାର ଦେଖାଉଛ।
ଠିକ୍ କହିଛୁ ତୁ। ଆଉ ଆଜି ସେ ଯାହା ମୋ ପାଇଁ କରିଛନ୍ତି ନା, ସେଥିପାଇଁ ସେ ଯଦି ମୋତେ ନିଆଁ ଉପରେ ଚାଲିବା ପାଇଁ କହିବେ, ମୁଁ ରାଜି ହେଇଯିବି।
ଯିବା?
ତୁ ଯା, ମୁଁ ଆସୁଛି। Thank you ଭଗବାନ, ସବୁ କିଛି ଠିକ୍ କରିଦେଲ ତମେ। ଆଉ ତମକୁ ସବୁଠାରୁ ବଡ଼ thank you.
ରୁଟି?
ହଁ ମା, ଗୋଟେ ଦେ।
ଭାଇ ଆସିନାହାନ୍ତି କେଯାଏଁ?
ଘରକୁ ସେ ହୋଟେଲ ବୋଲି କେବେ ଭାବେନି ଯୋଉଠି ସେ ଖାଲି ଖାଇବାକୁ ଆଉ ଶୋଇବାକୁ ଆସିବ। ତାର ଆହୁରି ବହୁତ ଗୁଡ଼ାଏ କାମ ଅଛି। ତାକୁ ଲାଗୁଥିଲା ଯେ ଭାଇ ତାକୁ ସାହାଯ୍ୟ କରିବ ବୋଲି, ହେଲେ
ତାକୁ କଣ ଶୁଣଉଛୁ ନରେଶ? ସିଏ ବି ତ ତା ବାପାର ପୁଅ ନା। ଯଦି ବାପା ତା ମା କଥା ଶୁଣୁନି, ତାହେଲେ ପୁଅ ତା ବାପା କଥା କେମିତି ଶୁଣିବ?
ମା, ବାସ୍ ଆଜି ନୁହେଁ। ଆଜି ପର୍ଯ୍ୟନ୍ତ ତମମାନଙ୍କ ସ୍ନେହ ଆଗରେ ମୋ ମୁଣ୍ଡ ନୁଆଇଁ ଆସିଛି, ହେଲେ ଆଜି ନାଇଁ। ସାନ ସାନ କହି, ଛୋଟ ପିଲା ଛୋଟ ପିଲା କହି ମୁଣ୍ଡରେ ବସେଇଛ ତମମାନେ ତାକୁ। ହଁ ଶୁଣ ମିଷ୍ଟର ନିହାର ଗୋଏଲ, ଆଜି ଆପଣ ଅଫିସକୁ ଲେଟ୍ରେ ଆସିଥାନ୍ତେ, କାହିଁକିନା ଆପଣଙ୍କର ବ୍ୟାଙ୍କରେ କିଛି କାମ ଥିଲା। କ'ଣ ଆପଣ କହିପାରିବେ ଏମିତି କୋଉ ବ୍ୟାଙ୍କ ଅଛି ଯୋଉଠି ଆପଣଙ୍କର ସକାଳୁ ରାତି ଯାଏଁ କାମ ଥିଲା? ଆଉ ଏମିତି କୋଉ ବ୍ୟାଙ୍କ ଥିଲା ଯୋଉଠି ଏତେ ଖରାପ ନେଟୱାର୍କ ଥିଲା ଯେ ଫୋନ୍ ତ ଛାଡ଼, ଗୋଟିଏ ମେସେଜ ବି କରିପାରିଲେନି ଆପଣ?
ମୋ ଫୋନ୍ ହଜି ଯାଇଥିଲା ବାପା। ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥିଲି।
କ'ଣ ଅସୁବିଧା ବାବା?
ଆଉ କ'ଣ ଅସୁବିଧା ହେଇଥାଇପାରେ ତାର ପୁନମ? ୟାର ଅସୁବିଧା ଅଧିକାଂଶ ତ ଗୋଟିଏ ଝିଅର ରାଗ ହେଇଥିବ, ଆଉ କ'ଣ?
ବାପା, ମୁଁ ମାନୁଛି ତମ ଦୃଷ୍ଟିକୋଣରେ ମୋର କୌଣସି ଭ୍ୟାଲ୍ୟୁ ନାହିଁ, ତମ ଆଖି ଆଗରେ ମୁଁ ଗୋଟେ ବେକାର ପିଲା। କିନ୍ତୁ ସବୁଦିନ ଏମିତି ହେଇନଥାଏ। ମୁଁ ବି ତମମାନଙ୍କ ଭଳିଆ ଗୋଟେ ଲାଇଫ୍ ବଞ୍ଚୁଛି, ମୋ ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ସ ଥାଇପାରେ। ଆଉ ଏଥରକ ମୋ ଅସୁବିଧାର କାରଣ କୌଣସି ଝିଅ ନଥିଲା, ବରଂ ଶ୍ରୀଧର ଅଙ୍କଲ ଥିଲେ। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି ଆଉ ତାପରେ ମୁଁ ଦେଖିଲି ଯେ
ନିହାର, ନିହାର, ଏସବୁ କିଛି ତୁ ଏକୁଟିଆ କଲୁ ବାବା?
ହଁ ମା, ଆଉ କୌଣସି ଉପାୟ ହିଁ ନଥିଲା। କିନ୍ତୁ ତଥାପି ମୁଁ ସବୁବେଳେ ବେକାର ହେଇ ହିଁ ରହିବି।
ଛୋଟୁ, ନରେଶ, ବାପା ହବାର ଅର୍ଥ ଏଇଟା ନୁହେଁ ଯେ ତୁ ସବୁବେଳେ ତୋ ପୁଅକୁ ବାଡ଼ିରେ ପିଟି ଚାଲିଥିବୁ। ତାକୁ ବି ତ ବୁଝିବା ଦରକାର ନା। ଯେମିତି ଭାବରେ ତୁ ପ୍ରତୀକକୁ ବୁଝୁଛୁ, ତାର ଯଦି 1% ବି ତୁ ନିହାରକୁ ବୁଝିବାକୁ ଚେଷ୍ଟା କରିବୁ, ତାହେଲେ ପ୍ରତ୍ୟେକ ଦିନ ଘରେ ସେ ଏମିତି ନ ଖାଇକି ଉଠିଯିବନି ଟେବୁଲ ଉପରୁ।
ମା, ମୁଁ କ'ଣ ଜାଣିଥିଲି ଏସବୁ ହେଇଥିବ ବୋଲି? ଆରେ ମା ରିତୁ।
ଆଜ୍ଞା ବାପା।
ନିହାର ରୁମକୁ ଖାଇବା ନେଇଯା। ସକାଳୁ ହସ୍ପିଟାଲରେ ଥିଲା ସିଏ, କେଜାଣି କିଛି ଖାଇଥିବେ କି ନାହିଁ।
ଆଜ୍ଞା।
ହଁ ଆଜ୍ଞା, ଆମେ ସେ ଡକ୍ଟରଙ୍କୁ ହିଁ ଅପେକ୍ଷା କରିଛୁ ଏବେ। ଆଜ୍ଞା, ଯେମିତି ଆମକୁ କିଛି ଖବର ମିଳିବ ନା, ଆମେ ଆପଣଙ୍କୁ ଜଣେଇଦେବୁ। ନମସ୍କାର। ନରେଶ ବାବୁ ଫୋନ୍ କରିଥିଲେ ଆଉ ତୋ ବାପାଙ୍କ ବିଷୟରେ ପଚାରୁଥିଲେ ସେ।
ସରି, ମୋର ଆସିବାରେ ଟିକେ ଡେରି ହେଇଗଲା। ଆକ୍ଚୁଆଲି ଆଜି କେସେସ୍ ବହୁତ ଅଧିକ ଥିଲା ନା। ଛାଡ଼ନ୍ତୁ, ଭଲ କଥା ଏଇଟା ଯେ ଶ୍ରୀଧର ବାବୁଙ୍କ ଜୀବନ ଏବେ ବିପଦମୁକ୍ତ। ଆକ୍ଚୁଆଲି ତାଙ୍କ ମେରୁଦଣ୍ଡ ହାଡ଼ରେ ବହୁତ ଜୋରରେ ଆଘାତ ଲାଗିଛି। ଚିନ୍ତା କରିବାର କିଛି ନାହିଁ, ଟିକେ ଟାଇମ୍ ଲାଗିବ, ହେଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବେ।
କେତେ ଦିନ ସମୟ ଲାଗିବ ଡାକ୍ତର ବାବୁ?
3ରୁ 6 ମାସ ଲାଗିପାରେ। ନେକ୍ସଟ 4 ସପ୍ତାହ ଯାଏ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବେଡ୍ ରେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଠିକ୍ ଅଛି। ଆଉ କିଛି ଖିଆପିଆ?
ଯେତେ ପାରିବେ ତାଙ୍କୁ ପ୍ରୋଟିନ୍ ଯୁକ୍ତ ଖାଇବା ଦିଅନ୍ତୁ, ଅଧିକରୁ ଅଧିକ ତାଙ୍କୁ ଲିକ୍ୱିଡ୍ ଦିଅନ୍ତୁ। ଆଉ ହଁ, ବହୁତ ଜରୁରୀ କଥା, ତାଙ୍କୁ କୌଣସି ପ୍ରକାରର ବି ଷ୍ଟ୍ରେସ୍ ଦେବେ ନାହିଁ। ଆଉ ଯଦି ଷ୍ଟ୍ରେସ୍ ହେବ ତାହେଲେ ତାଙ୍କ ଦେହ ସୁସ୍ଥ ହୋଇପାରିବ ନାହିଁ।
ଆଜ୍ଞା, ଠିକ୍ ଅଛି। ଆଉ କେତେ ଦିନରେ ଡିସଚାର୍ଜ ହେଇଯିବେ?
2 ଦିନ ପରେ ଡିସଚାର୍ଜ କରିଦିଆଯିବ, ହେଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ତାଙ୍କୁ।
Thank you.
ଗୋଟେ ମିନିଟ୍। ଏମିତିରେ ତ ଆଡମିନ୍ ଡିପାର୍ଟମେଣ୍ଟରୁ କେହି ନା କେହି ଏ ବିଷୟରେ କଥା ହୁଅନ୍ତି, ହେଲେ ଆପଣମାନଙ୍କର ଗୋଏଲ ବାବୁଙ୍କ ସହ ସମ୍ପର୍କ ଅଛି, ସେଇଥିପାଇଁ ମୁଁ ନିଜେ କଥା ହେଉଛି। ଏଇଟା ଏ ପର୍ଯ୍ୟନ୍ତର ବିଲ୍, ସର୍ଜରୀ ପେମେଣ୍ଟ ସହିତ। ସାଧାରଣତଃ ଆମେ ଆଡ଼ଭାନ୍ସ ନ ନେବା ଯାଏଁ ସର୍ଜରୀ ଷ୍ଟାର୍ଟ କରିନଥାଉ, ହେଲେ ଆପଣଙ୍କ କଥା ଅଲଗା ଥିଲା। ଆପଣ ଏବେ ଯଥାଶୀଘ୍ର ବିଲ୍ ପେ କରିଦିଅନ୍ତୁ।
ଧନ୍ୟବାଦ ଡକ୍ଟର। ହେ ଭଗବାନ, ଇଏ କ'ଣ? 3 ଲକ୍ଷ ଟଙ୍କାର ବିଲ୍!
ରିତୁ ଦିଦିଙ୍କର ଫୋନ୍ ଏଇ ସମୟରେ। ହ୍ୟାଲୋ।
ହାଏ।
ନିହାର, ତମେ ଦିଦିଙ୍କ ଫୋନ୍ରୁ କାହିଁକି କଲ୍ କରିଛ?
କ'ଣ କହିବି ଆଉ ଅମୃତା, ବହୁତ ଲମ୍ବା କାହାଣୀ ହେ।
ୟା ରାଇଟ୍। ଏମିତି କାହାର ଡେଥ୍ ହେଇଯାଇଥିଲା ନିହାର ଯେ ତମେ ପ୍ରମିସ୍ କରିକି ଦେଖାହେଲନି?
ଇଏ କ'ଣ କହୁଛ ତମେ ଅମୃତା?
ଥଟ୍ଟା କରୁଥିଲି ମୁଁ। ହେଲେ ତମର ନ ଆସିବାର ରିଜନ୍ ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର।
ଅଫ୍ କୋର୍ସ ୟାର। ସେ ଆକ୍ଚୁଆଲି କଥା କ'ଣ କି ଆଜି ମୁଁ ବାହାରିକି ଆସୁଥିଲି ଆଉ ତାପରେ ବାସ୍ ଏଥିପାଇଁ ମୋର ଫୋନ୍ଟା ବି ସେଠି ପଡ଼ିଗଲା ଆଣ୍ଡ ମୁଁ କାହାକୁ କଣ୍ଟାକ୍ଟ ବି କରିପାରିଲିନି।
ଛାଡ଼, କିଛି କଥା ନାହିଁ। ମୁଁ ବି କୋଉ ସେଠି ଦିନଯାକ ୱେଟ୍ କରିଥିଲି ଯେ। ଏନିୱେଜ୍, ମୁଁ ଆଜି କିଛି ସପିଂ କରିଛି। ମୁଁ ତମକୁ ପିକ୍ଚର୍ସ ପଠାଉଛି, ତମେ ଖାଲି ଦେଖିକି କୁହ କୋଉଟା ଭଲ ଲାଗୁଛି।
ଅମୃତା, ଆଜି ମୁଁ ବହୁତ ଥକି ଯାଇଛି, କାଲି ଦେଖିବା ନା ଆମେ।
ସିଓର, ମୁଁ ବି ବିଜି ଅଛି, ଫ୍ରେଣ୍ଡସ୍ଙ୍କ ସହିତ ବାହାରକୁ ଯାଉଛି।
Okay then, enjoy, bye.
Idiot, 2 minute କଥା ବି ହେଇପାରିବନି ଠିକ୍ ସେ।
20,000 ମୁଁ ସେଭିଂ କରି ରଖିଥିଲି, ସେତିକ ଅଛି, ଆଉ 10,000 ଘରେ ଥିବ।
15,000 ମୋ ପାଖରେ ବି ଅଛି।
କେତେ ହେଲା ବାବା ବିବେକ?
ଏବେ ତ ମମି 50,000 ଟଙ୍କା ବି ହେଇନି।
କୋଉଠୁ ଦବା ଆମେ ଏଇ 3 ଲକ୍ଷର ବିଲ୍?
ତମେ ଜମାରୁ ଚିନ୍ତା କରନି ଉଷା, ଭଗବାନ ଅଛନ୍ତି ନା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ରବି ଏବେ କଥା ହଉଛନ୍ତି ନା ଇନ୍ସୁରାନ୍ସ ବାଲାଙ୍କ ସାଙ୍ଗରେ, ଦେଖିବ ସବୁ ଠିକ ହେଇଯିବ।
ରବି ଭାଇ।
କ'ଣ କହିଲେ ଇନ୍ସୁରାନ୍ସ ବାଲା ଅଙ୍କଲ?
କହିଥିଲି ମୁଁ ଶ୍ରୀଧରଙ୍କୁ, ଭଲ ଇନ୍ସୁରାନ୍ସ ଗୋଟାଏ କରେଇନିଅ, ହେଲେ ସେ ତିଷ୍ଠି ରହିଲେ ନିଜର ବେସିକ୍ ପ୍ଲାନ୍ ଉପରେ। ଏବେ ଇନ୍ସୁରାନ୍ସ ବାଲା କହୁଛନ୍ତି ଯେ ତାଙ୍କ ପଲିସିରେ ଏତେ ମହଙ୍ଗା ହସ୍ପିଟାଲର ଖର୍ଚ୍ଚ କେବେ ସାମିଲ ହେଇପାରିବ ନାହିଁ, ସେମାନେ ଟଙ୍କା ଦେବେନି।
ଆରେ ବଡ଼ ଅଦ୍ଭୁତ କଥା ରବି ଭାଇ, ଏମିତିକା ପରିସ୍ଥିତି ପାଇଁ ହିଁ ତ ମଣିଷ ଇନ୍ସୁରାନ୍ସ କରିଥାଏ ନା। ଏବେ ଏଭଳି ପରିସ୍ଥିତିରେ ମଣିଷ ନିଜ ଘର ଲୋକଙ୍କ ଜୀବନ ବଞ୍ଚେଇବ ନା ପୁଣି ହସ୍ପିଟାଲ ଆଉ ପଲିସି କଥା ସେ ବୁଝିବ?
ସେ ଗୋଏଲ ପୁଅର ଏତିକି ବି ଟିକେ ବୁଦ୍ଧି ନାହିଁ, ସମସ୍ତଙ୍କୁ ନିଜ ଭଳି ସେ ଧନୀ ଭାବୁଛି ନା କ'ଣ? ନେଇ ଆସିଲା ଏତେ ବଡ଼ ହସ୍ପିଟାଲକୁ। ଯଦି ଏଇ ଟେଷ୍ଟ ଆଉ ଅପରେସନ ଅନ୍ୟ କୌଣସି ହସ୍ପିଟାଲରେ ହେଇଥା।